Birthday to you. Dear ଭାଇ। Happy birthday to you. ବାह! Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଏଇଠି ରିଙ୍କୁନା ମୋର ବାହାରି ଗଲୁ ଭାଇର ବର୍ଥଡେର ସପିଂ କରିବା ପାଇଁ। I don't know କି ମୋ ଡ୍ରେସ୍ କାହିଁକି ଏତେ ଜଳୁଥିଲା। ବାଟରେ ଗଲାବେଳକୁ ରିଙ୍କୁନର ଚକା ପଙ୍କଚର୍ ହେଇଗଲା ଆଉ ତାକୁ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ବୁଝିପାରୁନି, ମୁଁ ଯେଉଁଠି ଥାଏ ପ୍ରୋବ୍ଲେମ୍ କାହିଁକି ସେଠିକି ଆସିଯାଏ। ତ ବାସ୍ ତାକୁ ସର୍ଟ ଆଉଟ୍ କଲା ପରେ ଆମେ ଟିକେ ହୋଲସେଲ୍ ଦୋକାନକୁ ଯାଇଥିଲୁ ଚୌଧୁରୀ ବଜାର। ତ ସେଇଠି କିଛି ବେଲୁନ୍ ଆଉ ଡେକୋରେସନ୍ ପାଇଁ ମୋତେ ଯାହା ଯାହା ଦରକାର ଥିଲା, ସେଇଠି ହୋଲସେଲ୍ରୁ ମୁଁ ନେଇ ଆସିଲି, because ନେଇ ଆସିଲେ ଗୋଟେ ପରମାନେଣ୍ଟ ପାଇଁ କାମରେ ଆସିଯାଏ। ଦେନ୍ ଟିକେ ଆମେ ମ୍ୟାକ୍ସ କଲୁ। ମ୍ୟାକ୍ସରେ ଏଇ ଡ୍ରେସ୍ଟା ଅଲରେଡ଼ି ବଛା ହେଇକି ରଖା ହେଇଥିଲା, ପେମେଣ୍ଟ ବି ହେଇଯାଇଥିଲା, ଖାଲି ଆମକୁ ନେଇକି ଆସିବାର ଥିଲା। ତ ଆମେମାନେ ଯାଇକି ସେ ଡ୍ରେସ୍କୁ ନେଇକି ଆସିଲୁ। ଆଣ୍ଡ ରାସ୍ତାରେ ମୁଁ ଏଇ କେକ୍ଟା ରିସିଭ୍ କଲି ରୟାଲ୍ କେକ୍ ଆଣ୍ଡ କୁକିଜ୍ର, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁକି ଦିଦିଙ୍କ ପାଖରେ ମୋର ଏଇଟା କେକ୍ ଅର୍ଡ଼ର ଥିଲା। ତ ତାଙ୍କଠୁ କେକ୍ ରିସିଭ୍ କରିସାରିଲା ପରେ ଘରକୁ ଆସିଗଲୁ। ସୋ ଗାଇଜ୍, ଫାଇନାଲି ଆମେମାନେ ପହଞ୍ଚିଗଲୁ। ବାପରେ, କେକ୍କୁ ଧରିକି ଆସିଲି, ଏତେ କଷ୍ଟ, ମାନେ ଗୋଟେ ଗୋଟେ ମୋମେଣ୍ଟରେ ଲାଗୁଥିଲା କି ଯଦି ହଲିଯିବ, କେକ୍ ନଷ୍ଟ ହେଇଯିବ। ବଟ୍ ଫାଇନାଲି ସେଫଲି ପହଞ୍ଚିଲି। And thank you so much ଦିଦି, ଏତେ ସୁନ୍ଦର ଡିଜାଇନଟେ ଯାହା ମୁଁ ଦେଇଥିଲି, ଯେମିତି ଡିଜାଇନ୍ ମୁଁ ଦେଇଥିଲି ସେମିତି ଡିଜାଇନଟେ ବନେଇଛନ୍ତି। So thank you so much. ଯେହେତୁ ଚାର୍ଜ ନଥିଲା, ମୁଁ ଭଲ ଭାବରେ ମେ ବି ଦେଖେଇ ପାରିନଥିଲି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେକ୍ଟା କେମିତି ସୁନ୍ଦର ଭାବରେ ସେ ବନେଇଛନ୍ତି। ଆଣ୍ଡ ଏବେ ତ ଆମେ ଡେକୋରେସନ୍ ଷ୍ଟାର୍ଟ କରିବା। ଭାଇ ସେପଟେ ଅଛି, ତା ପାଇଁ ସରପ୍ରାଇଜ୍। ସୋ ଆଉ ଲେଟ୍ କରିବାନି, ଡେକୋରେସନ୍ ଷ୍ଟାର୍ଟ କରିବା। ଆଉ ମୁଁ କେକ୍ ଦେଖାଉଛି ଏବେ, ୱେଟ୍। ଏବେ ଦେଖିଦିଅନ୍ତୁ, ଏଇଟା ହେଉଛି କେକ୍ର ଫୁଲ୍ ଲୁକ୍। ଦେନ୍ କଣ୍ଢେଇର ମୋର ଡେକୋରେସନ୍ ପାଇଁ ସବୁ କାମ ଷ୍ଟାର୍ଟ କରିଦେଲୁ। ସେ ବେଲୁନ୍ ଫୁଙ୍କୁଥିଲା ଆଉ ମୁଁ ଏଠି ହାପି ବାର୍ଥଡେକୁ ସଜାଉଥିଲି। ରିଙ୍କୁନ ଏତେ ଅଳସୁଆ, ଆପଣ ବିଶ୍ୱାସ କରିବେନି। ଏଇସବୁକୁ ରିଙ୍କୁନର ମୋତେ କରିବାର ଥିଲା, ସେ ଆସିଲାନି। କଣ୍ଢେଇର ମୋର ମିଶିକି ସବୁ କରୁଛୁ। ପୁରା ଅଳସୁଆ। ଏ ବାର୍ଡସ୍ ମୋର ରେଡି ହେଇଗଲା, ଏବେ ଟାଙ୍ଗିବା। ଆକ୍ଚୁଆଲି ଭାଇ କେତେବେଳୁ ଆସିକି ଥିଲା ସେପଟେ ରୁମ୍ରେ। ଭାଇ ଜାଣି ବି ନଥିଲା କି ତା ପାଇଁ ଆମେମାନେ ଏମିତି କିଛି ଛୋଟ ମୋଟ ସରପ୍ରାଇଜ୍ ପ୍ଲାନ୍ କରୁଛୁ ବୋଲି। ତ ଏପର୍ଯ୍ୟନ୍ତ ଆମର କିଛି ରେଡ଼ି ହେଇନାହିଁ। ଆଉ ସାର୍ ଆମର ପଳେଇ ଆସିଲେ। ପାଟିରେ ଗୋଟେ ଲଲିପପ୍ ପୁରେଇକି ସେ କ'ଣ କରୁଛି ମୁଁ କିଛି ବୁଝିପାରୁନି। କ'ଣ କରୁଛୁ? ଏଇଟା ଆମେ କାହିଁକି ଆଣିଲେ, ଏଇଟା କେମିତି ହେବ, ଆମକୁ କିଛି ଜଣା ନାହିଁ। ଏଇଟା ହେଉଛି ମାନେ ଆମେ ଏଇଆ ଦେଖିକି ହିଁ ଆଣିଲେ କି ସେମିତି ସବୁ ବେଲୁନ୍ ଗୁଡ଼ାକ ଷ୍ଟ୍ରେଟ୍ ହେଇକି ରହିବ। କିନ୍ତୁ ଆଣି ସାରିଲା ପରେ
ଏଇଟା ପଶୁନି, ଠକିଦେଲା।
ଆମକୁ ଆସୁ ହିଁ ନାହିଁ କି ଏଇଟା କେମିତି ହେବ। ନା ସିଏ ହେଉଛି ନା ବେଲୁନ୍ କେମିତି ପଶିକି ସିଧା ହେବ, ମାନେ ମୁଁ କିଛି ବୁଝିପାରୁନି। ଏଇସବୁ ଛୁଆ ଖେଳ ଭଳିଆ ଲାଗୁଥିବ, କିନ୍ତୁ ବର୍ଷକୁ ଥରେ ବର୍ଥଡେ ଆସେ ଯାହାର ବି, ଏସବୁ କରିବାର ଗୋଟେ ଅଲଗା ପ୍ରକାର ମଜା ଅଛି।
କଣ ହାଇ କହିଦେ।
ମୁଁ କିଛି କଥା କହିବା ମଝିରେ ଆଟଲିଷ୍ଟ ହାଇ କରନା, ଡିଷ୍ଟର୍ବ କରନା। ଇଏ କ'ଣ?
ହୁଁ, ରହ, ପଶୁ ନାହିଁ ଇଏ।
ସେ ହଉନି। ଆଉ ଏପର୍ଯ୍ୟନ୍ତ କେବଳ ଏତିକି ହେଇଛି, ଏତିକି, ବାସ୍ ଏତିକି।
ହୁଁ।
ଆଜିର ବର୍ଥଡେର ସରପ୍ରାଇଜ୍ ହିଁ କେବଳ ହେଉଛି କେକ୍, ଆଉ କିଛି ନାହିଁ, ଓନ୍ଲି କେକ୍। ତାପରେ ମୁଁ ମୋର ଟିକେ ଖୁରାପାତି ଦିମାଗରେ ଏଇ ଆଇଡ଼ିଆଟା ବାହାର କଲି। ମାନେ ଭାବିଲି କି ଏଇଠି ମୁଁ 23ଟା ଲଗେଇବି, because ମୋ ଭାଇର ଏଜ୍ 23, ତ ତା ମାନେ 23 ତାକୁ ଚାଲିବ ଏବେ। ତ ସେଥିପାଇଁ ମୁଁ 23 ବେଲୁନଟା ଆଣିଥିଲି। ଆଉ ଏଇ ଷ୍ଟିକ୍ରେ ଯେହେତୁ ମୋତେ ନର୍ମାଲ୍ ବେଲୁନ୍ ଲଗେଇବା ଆସିଲାନି, ତ ଏଇ 23 ବେଲୁନଟା ମୁଁ ଲଗେଇଦେଲି। ଏଇଟା ହେଉଛି ତାର ଏଜ୍ 23। ରିଙ୍କୁନ, ଏଇଟା ବୁଝା, 21 KG।
କୋଉଟା 21 KG?
ଏଇଟା 21 KG।
ଏଇଟା କାର୍ଡିଓ ସେକ୍ସନରେ କରନ୍ତି ସେଟା।
ଆଚ୍ଛା, ଏଇଟା ଡମ୍ବଲ୍ସ।
ଏଇଟା, ହଁ, ଏଇଟା।
ଦିଟା dumbbells।
ଏଇଟା Bicep କର୍ଲ ପାଇଁ କି। ଛୋଟିଆଟା ହେଇଛି ମାନେ ବାଇସେପ ପାଇଁ କି।
ଆଚ୍ଛା।
ଆଉ କଣ ଅଛି ତଳେ ବି ସେମ୍?
ତଳେ ଅଛି 14 KG।
ଏଇ ଟାଇପର।
ଆଉ ଏଇଠି ଲେଖା ହେଇଛି ଜିମ୍। ଆଉ ଏ ଦୁଇଟା ବି ବଡି ବିଲ୍ଡର, ତାକୁ ଏଇଟା ମିଳିଥିଲା ପ୍ରାଇସ୍।
ସରିଲା, ଏତେ କସରତ ମେହନତ ପରେ ଏମାନେ କିଛି କରିନାହାନ୍ତି, ମୁଁ ସବୁ କରିଛି।
ଏ ମିଛ କଥା, ମିଛ କଥା, ମିଛ କଥା। ହଁ, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ମୁଁ କରିଛି 23। ବା, ସେ କୁଆଡ଼େ ବଙ୍କା ତେଢ଼ା ହେଇଯାଉଛି, ମୁଁ ଜାଣିପାରୁନି। ଏଇଟା 23। ନା, ଏବେ ଲଗେଇବିନି, ମୁଁ ପଛରେ ଲଗେଇବି। ମୁଁ ଆଗେ।
ଗୋଟେ ଟେବୁଲ୍ ଉପରେ ସେଟ୍ କରିଦେଉଛି। ଏଗେନ୍ ମୁଁ ମାନେ ସେଟ୍ କଲା ପରେ କ୍ୟାମେରା ଅନ୍ କରିବି। ତୁ ଭାଙ୍ଗିଦେବୁ ମୋର ତାକୁ। ସୋ ଫାଇନାଲି କମ୍ପ୍ଲିଟ୍ ହେଇଗଲା। 23। ବାର ବାର ଏ ଦୁଇଟା କାହିଁ ବୁଲି ଯାଉଛି, ମୁଁ କିଛି ବୁଝିପାରୁନି। ବାସ୍, ଏବେ ରହିଲା 23। ଆଣ୍ଡ ଏଇଟା ଗୋଟେ କୋଉଠି ଉଠିକି ପଳେଇ ଆଇଲାଣି। ବାସ୍, ଏଇଠି ଭାଇର ମୁଁ ଦୁଇଟା ଫଟୋ ଲଗେଇଦେଲି। ଆଣ୍ଡ ଏଇଟା ହେଉଛି ମୋ ତରଫରୁ ଭାଇ ପାଇଁକି ଗୋଟେ ଫାଷ୍ଟଟ୍ୟାଗ୍ ୱାଚ୍। ଏଇଟା ମୁଁ ଆଗରୁ ଅର୍ଡ଼ର କରିକି ରଖିଥିଲି, ତ ଦେଖିନି, ତ ଏଇଟା ତା ପାଇଁକି। ଆଣ୍ଡ ଆଉ ଗୋଟେ ବି ଛୋଟ ଗିଫ୍ଟଟା ଅଛି, ସେଟା ମୁଁ ଭାଇକୁ ଡାଇରେକ୍ଟ ଦେବି। ଚାଲ, ମୁଁ ବି ଏଇଠି ହାଲକା ଡ୍ରେସ୍ ଚେଞ୍ଜ କରିଦେଲି। ଇଏ ଏଇଠି ବସି ମେକଅପ୍ ହେଉଛି, ଫାଉଣ୍ଡେସନ୍ ଲଗାଉଛି। ତ ମୁଣ୍ଡରେ ଫାଉଣ୍ଡେସନ୍ ଲାଗିଛି। ଆକୁ ମୁଁ ପିଲାବେଳେ ଟ୍ୟୁସନ୍ କରୁଥିଲି। ମାନେ ଇଏ ଏଡ଼ିକିଟାଏ ତ ନୁହଁ, ମାନେ ପୁରା କୁନି ଏଡ଼ିକିଟାଏ ଥିଲା। ତାକୁ ମୁଁ ପିଲାବେଳେ ଟ୍ୟୁସନ୍ କରୁଥିଲି। କାନ୍ଦୁଥିଲା, ମୁଁ ରାଗିଗଲେ ବାଡ଼େଇ ଦିଏ। ବହୁତ ବାଡ଼ାଏ ନା ତତେ? ପିଲାମାନଙ୍କୁ ବାଡ଼ାଇବା ନା?
ରାଗିଲେ ଯେତେବେଳେ ଖୁସି ତ ହବ ଗଲା।
ତ ଇଏ ଏତେ ବଡ଼ ହେଇକି ମୋତେ ହେଲ୍ପ କରୁଛି। ମୋତେ ପୁଣି କହୁଛି କି ଆରେ, ଏଇଟା ଏମିତି ହବ ରିମୁନ ଦିଦି, ମେଣ୍ଟାଲ ଏମିତି ମୋତେ ସେ ଏମିତି କହିଦେଉଛି। ଛାଡ଼, ଏବେ ମୁଁ ତଳକୁ ଯାଉଛି, ମାଆକୁ ନେଇକି ଆସିବି, ତାପରେ ଭାଇକୁ ନେଇକି ଆସିବି, ତାପରେ ଆମେ କେକ୍ କଟିଂ କରିବା। ବହୁତ ଭୋକ କରୁଛି ଓ କେକ୍ର କ୍ରେଭିଂ, because first time ପାଇଁକି ଏତେ ବ୍ୟୁଟିଫୁଲ୍, ମାନେ ଏତେ ୱାଓ କେକ୍ଟା ମୋ ପାଖରେ ଥୁଆ ହେଇଛି, କିନ୍ତୁ ମୁଁ ଖାଇପାରୁନି। ଚାଲ ଯିବା ତଳକୁ। ଅବି ତ ମୁଣ୍ଡରେ ଫାଉଣ୍ଡେସନ୍ ଲାଗିଛି। ସୋ ଲାଇଟ୍ ଅପ୍ କଲା ପରେ ଡେକୋରେସନ୍ ଲୁକ୍ କିଛି ଏମିତି ହିଁ ଆସିଲା। ମୁଁ ଜାଣିଛି ଏତେ ବି ଖାସ୍ ଲାଗୁନି, କେଜାଣି ଭାଇକୁ କେମିତି କ'ଣ ଲାଗିବ। ହୋପ୍ ସୋ ତାକୁ ଭଲ ହିଁ ଲାଗୁ। ସୋ ଏବେ ଯିବା, ଭାଇକୁ ନେଇକି ଆସିବା। କମ୍। Happy birthday to you. Happy birthday to you. Happy birthday.
ଥଣ୍ଡା ହେଇଯାଇଛି।
Dear ଭାଇ, ଚାଲ ଯିବା। 2-3 ଘଣ୍ଟା ହେଲାଣି ବିଚରା ବସିଛି, 2-3 ଘଣ୍ଟା ହେଲାଣି।
ହେଲମେଟ ତଳେ କିଏ ଦଉଛି?
ପ୍ଲିଜ ଲାଇଟ୍ ଅଫ୍ କରିଦିଅ।
ରିଙ୍କୁନ ଭାଇ, ଲାଇଟ୍ ଅନ୍ କରିବ, ଆସ।
ଯିବା, ଚାଲ। Happy birthday to you. Happy
Birthday to you.
Happy birthday, dear ଭାଇ. Happy birthday to you. ଆମେ ତାଳି କେହି ମାରୁନାହାନ୍ତି, ମୁଁ ଏକା ମାରୁଛି। ସୋ ଭାଇ, ଆରେ ବର୍ଥଡେରେ ଚଳିବ। ସୋ ଭାଇ, ତମ ପାଇଁ କି ସରପ୍ରାଇଜ କେମିତି କ'ଣ ଲାଗିଲା କୁହନ୍ତୁ ପ୍ଲିଜ୍।
ଆଉ ମେଡାଲ କାହିଁ ମୋର?
ଆଗେ ଟିକେ ବୁଲି ବାଲିକି ଦେଖିଦେ। ତୋ ପାଇଁ କି ସରପ୍ରାଇଜ କ'ଣ କ'ଣ ଅଛି, କ'ଣ କ'ଣ ସରପ୍ରାଇଜ ଅଛି ମତେ କହିବୁ। ମାନେ ଦେଖିକି କହ କ'ଣ କ'ଣ ସବୁ ସରପ୍ରାଇଜ।
ଘଣ୍ଟା।
ହଁ, ଆଉ?
ଆଉ କ'ଣ?
ଦେଖିବା କି ଜାଣିପାରୁଛି ନା ନାଇଁ। ଆଉ ଏ ପିଲାଟା ଗନ୍ ମାରୁଥିଲା, ଫେଲ୍।
କେକ୍ଟା ଭଲ ହେଇଛି, ଡମ୍ବଲ।
ଡମ୍ବଲ୍ସ କେକ୍ଟା ହିଁ ତୋ ପାଇଁ ହେଉଛି ସରପ୍ରାଇଜ।
12 କେଜି।
ହଁ।
ଆଉ ମୋ ମେଡାଲ ଗୁଡ଼ା ପକେଇଲନି।
ତ ମେଡାଲ ଏଇଠି, ତ ମେଡାଲ। ଆଚ୍ଛା, ଓକେ, ବୁଝିପାରିଲି। ହଁ, ତୋ ପାଇଁ ଆଉ ଗୋଟେ ଜିନିଷ ବି ସରପ୍ରାଇଜ। ବା ଭାଇ, ତୋତେ 2 ବର୍ଷ, ଭାଇ, ତୋତେ 2 ବର୍ଷ।
ଏଇଠି, ଧନ୍ୟବାଦ।
ଭାଇକୁ 23, ତୁ କହୁଛୁ ଆବେ ତୁ କହୁଛୁ 22। ପୁଅକୁ 23 କହିଲା ମା ଦେହରେ ପୁରା ନିଆଁ ଲାଗିଯାଉଛି। ହଁ, ମୋ ପୁଅ ଛୋଟ, 22, ମୋ ପୁଅ କ'ଣ ଏତେ ବଡ଼? ହଁ।
ବଡ଼ କଥା ନୁହଁ, ଯାହା କରିବ ତ ଠିକ କରିବ ଆଉ ଠିକ ଲେଖିବ ଆଉ ତମେ ଭୁଲ ଲେଖୁଛ କାହିଁକି?
ଆରେ, ଏଟା ଠିକ ଅଛି, ଗୋଟେ ବର୍ଷ ଏପଟ ସେପଟ ଠିକ ଅଛି।
5 ବର୍ଷ ବଢେଇ ଦେଲେ କଣ କ୍ଷତି ଯାଉଛି?
ହଉ ହେଲା, ହଉ, କ୍ଷତି ହଉନି। ଇଏ ଦୁଃଖୀ ଆତ୍ମା ଭଳିଆ କାହିଁ ବସିଛି?
ଦେଖ ଦେଖ, ଆରେ ଲାଗିଯିବ।
ଏ ମା, ରଙ୍ଗ କରିଦେଲା ମା।
ଏ! ଆଜି ମା କାହିଁ ଏତେ ଦୁଃଖୀ?
ଛି ଛି ଛି, ସେଗୁଡ଼ାକ କଣ କହୁଛୁ ବେ ସେଗୁଡ଼ାକ?
ଚାଲ, କେକ୍ କାଟ, କେକ୍ କାଟ, କେକ୍ କାଟ, କେକ୍ କାଟ।
ତାକୁ କଣା କରୁନ।
ଯିବା। Guys, happy birthday to you. Happy birthday to you.
Happy birthday.
Happy birthday, dear Bhai.
ଆରେ ପଡ଼ିଲେ ନିଆଁ ଲାଗିଯିବ।
Happy birthday to you. ବାह ବାह!
କାମୁଡ଼ି ଦଉଛି ମତେ।
ମା କେମିତି ଖାଉଛି! ଏ କଣ ତୁ କରୁଛୁ କହିଲୁ ରିଙ୍କୁନ?
ଏ ଡମ୍ବଲଟା କଣ ଡିଏସ୍ଏଲ୍ କାଠି?
ନା, ମୁଁ ଜାଣିନି।
ଡମ୍ବଲଟା ଆଙ୍ଗୁଠିରେ ଏମିତି ଏମିତି ମରା ହବ।
ନା ଖାଇହବ ତାକୁ?
ହଁ, ଖାଇହବ।
ସେଗୁଡ଼ାକ ପୋଛିଦେ।
ଏ ମାକୁ କଣ କରୁଛୁ କହିଲୁ? ଥଣ୍ଡା ହବ ମୋ ମାକୁ। ମତେ ପିଟିବି ଜାଣିଛୁ, ବଦମାସ ପିଲା। ମତେ କେକ୍ ଦେ, ମତେ କେକ୍ ଦେ ପ୍ଲିଜ। ମୋର କେକ୍ର କ୍ରେଭିଂ ବହୁତ ହଉଛି। ମୋ ଉପରେ ପକାନା, ମୁଁ ହେୟାର ୱାଶ କରିକି ଆସିଛି। ସିପୁନ, ୱାଓ! ସିପୁନ, ସିପୁନ ଆସିଲା।
Happy birthday, Sipun.
ନେ।
ସିପୁନ।
Sipun, happy birthday.
ଇଏ କଣ?
Happy birthday.
ଇଏ କଣ ହଉଛି କି ଥଣ୍ଡା ହବ? ଚାହିଁଲୁ, ଇଏ କଣ?
ଏଡ଼ିକା ଏଡ଼ିକା ଏଡ଼ିକା।
କଣ ହଉଛନ୍ତି? ହାପି ବାର୍ଥଡେ ସିପୁନ।
ହଉଛି ଭଲରେ।
ଭାଇକୁ କେକ୍ ଖୁଆଇବନି?
ଆସ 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 ଆସ।
ମୋ ମୁଣ୍ଡ ପକେଇ।
मेरे से सब डर रहे हैं अभी, क्योंकि मेरे हाथ पे सब बहुत कुछ
ଫେର ପଚିଗଲା।
ମୁଁ କରିପାରିବି, ତୁ ଯା ଏଠୁ।
अच्छा है।
ମାରିବି।
ସେ କିଲେ ମେକଅପ୍ ଲଗେଇଛି।
ମୁଁ ମେକଅପ୍ ଲଗେଇନି ଗାଇସ୍।
ଜଣା ପଡି ଯାଉଛି।
କାଇଁ ନିଅ।
ତୁ ଭାଇକୁ କେକ୍ କାହିଁ ଖୁଆଇନୁ?
ନା, ଏବେ
ମୁଁ ତ
ହେଇଗଲା।
ନା, ମୋ ଉପରେ ପକାନା, ମୁଁ ହେୟାର ୱାଶ କରିକି ଆସିଛି, ହେୟାର ୱାଶ କରିକି ଆସିଛି।
ନା, ମୁଁ କରିବି।
ନା, କେକ୍ ଖାଇନି।
ଡମ୍ବଲ୍ସ କୋଉଥିରେ, ଅଟାରେ ତିଆରି ନା କଣ?
ଖାଲି କାଠିରେ ନେ ବାବା ନେ।
ନାଇଁ ରେ, ସାଇଡରେ କଣ ଅଛି ତ?
ନାଇଁ, ମୁଁ ଦଶରେ ଖୁଆଇ ଦିଅ।
ମୁଁ କଳା ଖାଇଦେବି। ନାଇଁ, ଏଇଟା ମିଠାଟା ଖାଇଲୁ, କଣ୍ଡେଇ ଖାଇଲୁ।
ନାଇଁ ଦିଅ।
କାଇଁ, ତୁ ଖା, ତତେ ତ ପୁଅ ଦେଇଛି, ତୋ ପୁଅ ଦେଇଛି, ତୁ ଖା।
ହଁ, ମିଠା।
ହଁ, ପୁଅ ଦେଲେ କଣ ହେଲା?
ତୋ ପୁଅ ଦେଇଛି।
ତୁମ ଖାଇଲୁ ଚକଲେଟ ଟା।
ପୁଅ ନାଇଁ।
ପୁଅ ଆସିଲେ ଆଳୁ ପଟା ଆଗ।
ନାଇଁ ପୁଅ।
ହେ।
ନା, ନାଇଁ।
ଭାଇ ପଚାର, ଆଜି ଆଳୁ ପଟା
ଖାଇଛୁ ଖା।
ନବୁ ନାଇଁ ମତେ ନବୁ ନାଇଁ।
କରିଛି? କରିଛି।
ଆ ଦେଖ।
ଏଇଟା କଣ ଲାଗୁଛି?
ପନିର ପକେଇକି।
ଆ ତୁ ପୁଅ ନାଇଁ।
ତୁ ଆଜି କଣ ପନିର ପକେଇକି ତୋ ପୁଅ ପାଇଁ ଆଳୁ ପଟା କରିଦେଇଛୁ?
ନାଇଁ, କିଛି କରିନାହିଁ, କିଛି କରିନାହିଁ।
ହଁ। ମୋ ପାଇଁ କି ଚିକେନ ପକେଇକି କର ଆଳୁ
ନାଇଁ।
ହଁ, ମୁଁ କହିଦେବି।
ପଟା। ମୁଁ ଚିକେନ ଆଳୁ ପଟା ଖାଇବି।
ଦେ, ମୁଁ କହିଦେବି।
ନେ ନା।
ଏଇଟା ଅଟାରେ ହେଇଛି।
କୋଉଟା ଅଟାରେ ହେଇଛି?
ଗୋଳା ଗୋଳି କରିଦେଲି।
ଅଟାରେ ହେଇଛି।
ଏଇ ଇଆଡେ ଇଆଡେ।
ତୁମको ପତା ଚଲ ଗୟା।
କୋଉଟା ଅଟାରେ ହେଇଛି?
ହୁଁ।
ଏବେ କୋଉଟା ଅଟାରେ ହେଇଛି?
କାହିଁକି ତୁ ନେଇକି ତାକୁ ପରଟା କରିବୁ? ହଁ।
ନାଇଁ, କୋଉଟା ହେଇଛି? କୋଉଟା ଅଟାରେ ହେଇଛି?
ମାନେ ଦେଖିବାକୁ ଏତେ ଏକ୍ସାଇଟେଡ। ସୋ ଗାଇସ୍, ଆମେ ମାନେ ପାର୍ଟି ଖତମ କରିଦେଲୁ ଆଉ
ଏ ନା ନା ନା।
କେକ୍ ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, କେକ୍ ପୁରା ଖତମ। ସି, ସୋ ବର୍ଥଡେ ବୟ, ଆପଣମାନଙ୍କୁ କ'ଣ, ଆପଣଙ୍କୁ କେକ୍ କେମିତି ଲାଗିଲା?
ବଢ଼ିଆ ଲାଗିଲା। ମାନେ କହିବାକୁ ଗଲେ ଯୋଉ କେକ୍ର ଯୋଉ ବନେଇଥିଲ, ଯୋଉ ମାନେ ଡେକୋରେସନ୍ ଯୋଉ କରିଥିଲ ଆଉ କେକ୍ଟା ଯୋଉ ବନେଇଥିଲ, ସେଇଟା ପୁରା ବଢ଼ିଆ ଥିଲା, କାହିଁକିନା ଯୋଉ କେକ୍ରେ ଯୋଉ ଅଛି ଲୋଗୋ, ତାପରେ ଷ୍ଟିକର ବଗେରା, ଡମ୍ବଲ୍ସର ସଫା
ଡମ୍ବଲ୍ସ। ଡମ୍ବଲ୍ସ। ଆଉ ଗୋଟେ କ'ଣ, ସେ ଗୋଲିଆଟା?
ଆଉ ଗୋଲିଆ ଥିଲା ୱେଟ୍ 12 kg।
ୱେଟ୍। ହଁ, ମୁଁ ଭାବିଲି ଆକ୍ଚୁଆଲି କେଉଁଟା କଲେ ଟିକେ ବେଷ୍ଟ ଲାଗିବ, ତ ମୁଁ ଦିଦିଙ୍କୁ ଏଇ ଆଇଡ଼ିଆଟା ଦେଇଥିଲି। ତ ଏଇ ମାନେ କେକ୍ଟା ହିଁ ଆମ ହୋଲ୍ ଆଜିର ବର୍ଥଡେର ସରପ୍ରାଇଜ୍।
ଆମ ଗିଫ୍ଟ।
ୟେସ୍, ସୋ ଏବେ ଗିଫ୍ଟ ଅନବକ୍ସିଂ ଆମେ କରିବା। ଗୋଟେ ଗିଫ୍ଟ ତ ଅଲରେଡ଼ି ଅଛି, ଆପଣମାନେ ଦେଖିଛନ୍ତି, ଆଉ ଗୋଟେ ଗିଫ୍ଟ ବି ଅଛି। ତ ଏଇଟା ସେ ଅନବକ୍ସିଂ କରିବ ଆପଣମାନଙ୍କ ଆଗରେ। ନେ, ଫାଷ୍ଟଟ୍ୟାଗ୍ ୱାଚ୍। ଆକ୍ଚୁଆଲି ଭାଇର ଡିମାଣ୍ଡରେ ହିଁ ମୁଁ ଏଇ ୱାଚ୍ଟା ତା ପାଇଁକି ଆଣିଥିଲି ଆଉ ସେ ୱାଚ୍କୁ ଦେଖିକି ବହୁତ ଖୁସି ହେଇଗଲା। ତାକୁ ଏ ୱାଚ୍ ବହୁତ ଭଲ ଲାଗିଲା। ବେଷ୍ଟ ଅଛି ତ?
ହୁଁ।
Thank you ନାନୀ କହ।
Thank you, thank you.
ମାନେ ଏଇଟା ବି ମୋତେ ମାଗିକି ନେବାକୁ ପଡୁଛି। ହଉ, ସେକେଣ୍ଡ ୱାନ୍। ଲା ଲା, ଏଇଟା ମୋ ତରଫରୁ ନୁହଁ, ଏଇଟା ଗୋଟେ ସ୍ପେଶାଲ ପର୍ସନ ତରଫରୁ।
There is no planet B. S planet ରୁ ଆସିଛି ନା ମ୍ୟାକ୍ସ ରୁ? ହୁଡି।
ଯୋଉଠି ତ ସେ ଆସିଛି ଆଉ।
ଏଟା ହୁଡିଟା।
ଦେଖ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ହୁଁ, ମ୍ୟାକ୍ସ ର।
କଲର୍, ହୁଡି ସବୁ ପସନ୍ଦ।
ପିନ୍ଧିଦବା।
ଏ ତାକୁ ଓହ୍ଲେଇକି ପିନ୍ଧୁନୁ।
ନାଇଁ, ଏମିତି ପିନ୍ଧୁ।
ରିମନ୍ଦ, ଦେଖ ମୁଁ କଣ କରୁଛି।
ଏ ଭାଇ, ଇଏ ଗୋଟେ ମାନେ କାରସାଦି କରିସାରିଲାଣି ବେଲୁନକୁ। ଏବେ ତାକୁ ସିନା ଓହ୍ଲେଇକି ପିନ୍ଧିଲେ ଭଲ ଲାଗିବ।
ତା ଉପରେ କାହିଁ ପିନ୍ଧିଲୁ?
ଆଉ
ଯେହେତୁ ଭାଇକୁ ହୁଡି ପସନ୍ଦ, ତ ମୋତେ ପଚରା ହେଲା କେଉଁ ଟାଇପ୍ର ଆମେ ନେବା, ତ ମୁଁ କହିଲି ତାକୁ ହୁଡି ପସନ୍ଦ, ଟିକେ ହୁଡି ବାଲା ଦେଖ, ଯେହେତୁ ୱିଣ୍ଟର ସିଜନ୍ ବି ଆସୁଛି, ତ ସେଇଥିପାଇଁ କି ହୁଡି ବାଲା ତା ପାଇଁ ଆସିଗଲା।
ଭାବୁଛି ଏମିତି ନେଇଯିବି।
ଆଉ ଜିମ୍ ପିନ୍ଧିକି ଯିବୁ? ହଁ, ତୁ ଯୁଆଡ଼େ ବି ପିନ୍ଧିକି ଯାଇପାରିବୁ, ସବୁଆଡ଼େ। ସୋ ଗାଇସ୍, ଏମିତି କିଛି ଥିଲା ଆଜିର ବର୍ଥଡେ, କିଛି କିଛି ସରପ୍ରାଇଜ୍, କିଛି କିଛି ସ୍ପେଶାଲ। ହୋପ୍ ସୋ ଆପଣମାନେ ଏନ୍ଜୟ କରିଥିବେ।
ହଁ, ମୁଁ ଚାଲିଲି।
ଟାଟା, ବାଇ ବାଇ। ସମସ୍ତେ ତତେ ଯେଉଁ ୱିଶ୍ କରିଛନ୍ତି କ'ଣ କହିବୁ କହିଦେ, ମୁଁ ବ୍ଲଗ୍ଟା ଏଣ୍ଡ କରିଦେବି।
Thank you ସମସ୍ତଙ୍କୁ, thank you. ଏତେ ସାରା ୱିଶେସ୍, ମୁଁ କେତେ ସାରା ରିପ୍ଲାଏ ଦେଇପାରୁନି, ଏତେ ସାରା ମେସେଜ ଆସିଛି, ମୁଁ କାହାକୁ ବି ରିପ୍ଲାଏ ଦେଇପାରୁନି, ସରି।
ଶାହରୁଖ ଖାନ ହେଇଗଲା, ଶାହରୁଖ ଖାନ ହେଇଗଲା କି ଆଉ
ମୁଁ ଏଇଠି ସମସ୍ତଙ୍କୁ କହିଦେଉଛି thank you so much ଏତେ ସାରା ଲଭଲି ୱିଶେସ୍ ପାଇଁ। ଆଉ କ'ଣ କହିବି, ମୁଁ ରିପ୍ଲାଏ କିଛି ବି ଦେଇପାରୁନି, ବାସ୍ ଦେଖୁଛି ଯେଉଁମାନେ ଷ୍ଟୋରି ମେନସନ୍ କରିଛନ୍ତି ସେମାନଙ୍କୁ ମେନସନ୍ ବ୍ୟାକ୍ ଦେଉଛି। ଆଉ ଯେଉଁ ଏତେ ସାରା ମେସେଜ ଅଛି, ଏତେ ଏତେ ରିକ୍ୱେଷ୍ଟ ପଡ଼ିଛି, 150 ରିକ୍ୱେଷ୍ଟ ପଡ଼ିଛି, ଏତେ ରିକ୍ୱେଷ୍ଟ ମୋ ଲାଇଫ୍ରେ କେବେ ଆସିନି ଏତେ request.
Shahrukh Khan.
Thank you so much ଏତେ ସାରା ଭଲ ପାଇବା, ଏତେ ସାରା।
And special thanks, and special thanks goes to my sister.
ତୋ ସିଷ୍ଟର।
My sister ମାନେ ତୁ କହିବୁ my sister. ଆଦରେ ନାହିଁ। Okay guys, till then ବ୍ଲଗକୁ ଏଣ୍ଡ କରୁଛି, ବାଇ।